ଦୁଇ ପଞ୍ଚାୟତବାସୀଙ୍କ ଭାଗ୍ୟ ଏବେ ବିତୁଛି ବାଉଁଶ ପୋଲକୁ ଭରସା କରି। କି ପିଲା କି ବୁଢ଼ା ସମସ୍ତେ ଗୋଟିଏ ମୁହାଁ ହୋଇ ଚାଲିଛନ୍ତି କିପରି ବାଉଁଶ ପୋଲ ଉପରେ ପାର ହୋଇ ସୁରକ୍ଷିତ ଭାବେ ରାସ୍ତାରେ ପହଞ୍ଚିବେ। କାରଣ ଏହି ପୋଲ ଉପରେ ଯିବା ସମୟରେ ପ୍ରତି ମୁହୂର୍ତ୍ତରେ ଛାତିରେ ଛନକା ପଶୁଛି। ଅନ୍ୟ କୌଣସି ବାଟ ନଥିବାରୁ ବାଧ୍ୟ ହୋଇ ଲୋକେ ଏ ବାଉଁଶ ପୋଲରେ ଯାତାୟାତ କରୁଛନ୍ତି। ଆମେ କହୁଛୁ ଖୁଣ୍ଟା ବ୍ଲକ ଅଧୀନ ବଡ଼ପଥରା ଏବଂ ବଡ଼ଫେଣି ପଞ୍ଚାୟତବାସୀଙ୍କ ଦୁଃଖ କଥା। ଖୁଣ୍ଟା ବ୍ଲକ ଅଧୀନ ଛତ୍ରମା ଏବଂ ରଙ୍ଗାମାଟିଆ ରାସ୍ତାର ଛତ୍ରମା ଗ୍ରାମ ନିକଟରେ ଗଙ୍ଗାହାର ନଦୀ ପ୍ରବାହିତ ହେଉଛି। ଉକ୍ତ ଗ୍ରାମ ନିକଟରେ ପ୍ରବାହିତ ଗଙ୍ଗାହାର ନଦୀ ଉପରେ ଖୁଣ୍ଟା ଆରଡ଼ି ବିଭାଗ ପକ୍ଷରୁ ରାସ୍ତା ମଧ୍ୟ ରହିଥିଲା। ହେଲେ ଉକ୍ତ ରାସ୍ତାଟି ଦେଢ଼ ବର୍ଷ ପୂର୍ବରୁ ନଦୀରେ ପାଣି ଆସିବାରୁ ଭୁଶୁଡ଼ି ଯାଇଥିଲା, ଯାହାଫଳରେ ସେବେଠାରୁ ଏହି ରାସ୍ତା ଦେଇ ଦୁଇ ଗୋଟି ପଞ୍ଚାୟତର 23 ଗ୍ରାମକୁ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଥିଲା। ପରେ ଉକ୍ତ ନଦୀ ଉପରେ ଏକ ବାଉଁଶ ପୋଲ ନିର୍ମାଣ କରାଯାଇଥିଲା। ଏହି ରାସ୍ତାରେ ଚାଲି ଚାଲି ଯିବା ସହିତ କେବଳ ଦୁଇ ଚକିଆ ଯାନକୁ ଗଡ଼େଇ ଗଡ଼େଇ ପାର ହେଉଛନ୍ତି ଗ୍ରାମବାସୀ। ଗର୍ଭବତୀ ମହିଳା ଏବଂ ରୋଗୀଙ୍କ କଥା ଛାଡ଼ନ୍ତୁ, ଦୁଇ ପଞ୍ଚାୟତରେ କାହାର ଦେହ ଖରାପ ହେଲେ ଗ୍ରାମକୁ ଆମ୍ବୁଲାନ୍ସ ପହଞ୍ଚିବା କଷ୍ଟ। ଗ୍ରାମକୁ ଆମ୍ବୁଲାନ୍ସ ଯିବାକୁ ହେଲେ ପାଖାପାଖି 25 କିଲୋମିଟର ବୁଲି ଯିବାକୁ ପଡ଼ୁଛି। ଏପରି ଅବସ୍ଥାରେ ଦେଢ଼ ବର୍ଷ ପୂର୍ବେ ଏହି ଭଙ୍ଗା ପୋଲ ଉପରେ ଆରଡି ବିଭାଗ ପକ୍ଷରୁ ଏକ ପୋଲ ନିର୍ମାଣ ହେବା ନିମନ୍ତେ ସମସ୍ତ ବ୍ୟବସ୍ଥା ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାହା ହୋଇପାରିନାହିଁ। ପୂର୍ବ ଥର ପୋଲଟି ଭାଙ୍ଗିବା ପରେ ଆରଡି ବିଭାଗ ପକ୍ଷରୁ ଉକ୍ତ ସ୍ଥାନରେ ବିଜୁ ସେତୁ ମାଧ୍ୟମରେ 6 କୋଟି 30 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ ନୂତନ ପୋଲ ନିର୍ମାଣ ହେବା ପାଇଁ ଟେଣ୍ଡର ମଧ୍ୟ ଆହ୍ୱାନ କରାଯାଇଥିବା ଉକ୍ତ ସମୟର କ୍ଷେତ୍ର ପରିଦର୍ଶନରେ ଯାଇଥିବା ବିଭାଗୀୟ ଅଧିକାରୀମାନେ କହିଥିଲେ। ହେଲେ ସେହି ପ୍ରତିଶ୍ରୁତିକୁ ଦେଢ଼ ବର୍ଷ ବିତି ଯାଇଥିଲେ ସୁଦ୍ଧା ପୋଲ କାମ ଆରମ୍ଭ ହେବାର ନାଁ ଧରୁନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ଖୁବ୍ ଶୀଘ୍ର ପୋଲ ନିର୍ମାଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜରୁ କ୍ରାଇମ୍ ରିପୋର୍ଟର ସ୍ୱରୂପ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।